ଫେବୃଆରୀ ମାସରେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ରାଶିଫଳ କିପରି ରହିବ, ଆସନ୍ତୁ ଜାଣିବା। ମିଥୁନ ରାଶି ଲୋକମାନଙ୍କର ପ୍ରକୃତି ସର୍ବଦା ଖୁସି ରହିବ ଏବଂ ଅନ୍ୟମାନଙ୍କୁ ଖୁସି କରାଇବେ। ଆହୁରି ମଧ୍ୟ ଆପଣଙ୍କ ପାଖରେ ବିଚାର କରିବା ଶକ୍ତି ଏବଂ ଅନ୍ୟମାନଙ୍କ ସହ ଜଲ୍ଦି ମିଶିବାର କଳା ମଧ୍ୟ ଅଛି। ଆପଣ ଆକର୍ଷଣୀୟ ବ୍ୟକ୍ତିତ୍ୱ, ସୁନ୍ଦର, ସକ୍ରିୟ, ଭାବପ୍ରବଣତା ଏବଂ ସାହସୀ ଅଟନ୍ତି। କିଛି ନୂଆ ଶିଖିବାକୁ ଏକ ଦୃଢ଼ ଇଚ୍ଛା ରଖନ୍ତି। ତୁମେ ଜଣେ ବହୁତ ଭଲ ବକ୍ତା। ଆପଣଙ୍କ ଦାବି ଦ୍ୱାରା ସମାଲୋଚକମାନେ ପ୍ରାୟତଃ ଆପଣଙ୍କ ଦାବି ଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ନ୍ତି। ତୁମର ପ୍ରକୃତ ଉଦ୍ଦେଶ୍ୟ ଅନ୍ୟମାନଙ୍କ ପାଇଁ ସର୍ବଦା ରହସ୍ୟମୟ ରହିଥାଏ ଏବଂ ଆପଣ ବେଳେବେଳେ ନିଜକୁ ଉଚ୍ଚରେ ପହଞ୍ଚାଇ ପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। କ୍ୟାରିୟର। ଏହି ବର୍ଷ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଅନେକ ସୁଯୋଗ ପାଇପାରିବେ। ତୁମେ ତୁମର କ୍ୟାରିୟରରେ ଭଲ ଫଳାଫଳ ପାଇବ। ଜାନୁଆରୀରୁ ଶନିର ଗୋଚର ଆପଣଙ୍କର ନବମ ଭାବରେ ରହିବ। ଏହାଦ୍ୱାରା ଭାଗ୍ୟର ସହଯୋଗ ପାଇପାରିବେ। ତାପରେ ପୁରୁଣା ସମସ୍ୟା ଯାହା ପୂର୍ବରୁ ରହିଛି, ଏହା ଦୂର ହୋଇଯିବ। ଅନେକ ନୂଆ ସୁଯୋଗ ମିଳିବ। ଜୁନ୍ ମାସରୁ ନଭେମ୍ବର ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ। ଆପଣଙ୍କ ଅଧିକାରୀଙ୍କ ସହ ସମ୍ପର୍କ ନଷ୍ଟ ହୋଇପାରେ। କାର୍ଯ୍ୟର ଚାପ ଆପଣଙ୍କ ଉପରେ ଅଧିକ ରହିବ। ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଏହି ବର୍ଷ ବଡ଼ ଲାଭ ଆଶା କରିପାରନ୍ତି। ରାହୁ ଏକାଦଶ ଘରେ ନୂତନ ଲାଭ ଯୋଜନା ଦେଇପାରେ। ଯଦି ମିଥୁନ ରାଶି କୌଣସି ନୂଆ ବ୍ୟବସାୟ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ନୂଆ ବର୍ଷର ପ୍ରଥମ ଭାଗରେ କାମ କରିବାକୁ ପରାମର୍ଶ ଦିଆଯାଉଛି। ପରିବାର। ଏହି ବର୍ଷ ତୁମର ପାରିବାରିକ ଜୀବନ ବହୁତ ଭଲ ରହିବ, ବହୁତ ଆନନ୍ଦଦାୟକ ଏବଂ ଖୁସି ରହିବ। ତୁମର ସମ୍ମାନ ପରିବାରରେ ରହିବ, ସମ୍ପର୍କରେ ମଧୁରତା ମଧ୍ୟ ରହିବ। ପିତାମାତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ସହିତ ପାରିବାରିକ ପରିବେଶ ମଧ୍ୟ ସୁଖଦ ରହିବ। ତୁମେ ତୁମ ପିତାମାତାଙ୍କୁ ଏକ ଧାର୍ମିକ ଜାଗାରେ ଭ୍ରମଣ କରାଇପାରିବ। ଉଚ୍ଚସ୍ତରୀୟ ଶିକ୍ଷା ପାଇଁ ପିଲାଙ୍କୁ ଆଡମିସନ୍ ମଧ୍ୟ କରାଇପାରିବେ। ପରିବାରରେ ଯେକୌଣସି ଶୁଭ କାର୍ଯ୍ୟକ୍ରମ ଆୟୋଜନ କରିବା ମଧ୍ୟ ଚଳିତ ବର୍ଷ ସମ୍ଭବ ଅଟେ। ସ୍ୱାସ୍ଥ୍ୟ। ଜାନୁଆରୀ 17ରେ ଶନି ଅଷ୍ଟମ ଘରକୁ ବାହାରି ନବମ ଘରେ ପ୍ରବେଶ କରିବେ, ଯାହା ତୁମର ଭାଗ୍ୟକୁ ଦୃଢ଼ କରିବ ଏବଂ ଧ୍ୟେୟକୁ ଶେଷ କରିବ। ଏହି ପରିବର୍ତ୍ତନ ଆପଣଙ୍କ ପଥରୁ ବାଧା ଦୂର କରିବ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ହ୍ରାସ କରିବ। ରାହୁ ଏବଂ କେତୁର ଗୋଚର ପେଟ ରୋଗର ସମସ୍ୟା ସୃଷ୍ଟି କରିପାରେ। ତେଣୁ ନିୟମିତ ଭାବରେ ଡାକ୍ତରଙ୍କ ପରାମର୍ଶ ନିଅ ଏବଂ ଯୋଗ ବ୍ୟାୟାମ ଏବଂ ଧ୍ୟାନ କର। ଆର୍ଥିକ ସ୍ଥିତି। ବର୍ଷ ଆରମ୍ଭରେ ଶନିଦେବ ଆପଣଙ୍କ ଭାଗ୍ୟସ୍ଥାନରେ ଗୋଚର କରିବେ। ଆପଣଙ୍କର ଧନ ଲାଭ ହେବ। ଏହି ସ୍ଥିତିରେ ଆପଣ ଅତ୍ୟଧିକ ଚିନ୍ତାକୁ ଛାଡ଼ି କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଆର୍ଥିକ ଅବସ୍ଥା ସୁଧୁରିଯିବ। ମିଥୁନ ରାଶିରେ ଏହି ବର୍ଷ ଇଚ୍ଛାକୃତ ଭାବରେ ଫଳ ପାଇବେ। ରାହୁ ଓ କେତୁ ତୁମର ଆୟର ଉତ୍ସ ବଢ଼ାଇବାର ଯୋଗ ରହିଛି, କିନ୍ତୁ ଦେବଗୁରୁ ବୃହସ୍ପତି ଦଶମ ଭାବରେ ରହି ଚତୁରତାର ସହ ନିଷ୍ପତ୍ତି ନେବା ଆବଶ୍ୟକତା ଉପରେ ଗୁରୁତ୍ୱ ଦେଉଛନ୍ତି। ମୋଟ ଉପରେ ଆର୍ଥିକ ଅବସ୍ଥା ବର୍ଷସାରା ଭଲ ରହିବ। ପରୀକ୍ଷା ପ୍ରତିଯୋଗିତା। ଏହି ବର୍ଷ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ମାର୍କ ପାଇବେ। ଏପ୍ରିଲ ପରେ ସମୟ ଉଚ୍ଚଶିକ୍ଷା ଛାତ୍ରମାନଙ୍କ ପାଇଁ ବିଶେଷ ଭଲ ହେବ। ବର୍ଷ ଆରମ୍ଭରେ ରାହୁ କେତୁ ଆପଣଙ୍କ ଧ୍ୟାନ ବିଭ୍ରାନ୍ତ କରିବା ପାଇଁ କାର୍ଯ୍ୟ କରିବେ। ଯେଉଁମାନେ ବିଦେଶ ଯାଇ ପାଠ ପଢ଼ିବାର ସ୍ୱପ୍ନ ଦେଖୁଛନ୍ତି, ଏହି ବର୍ଷ ଅତ୍ୟନ୍ତ ଫଳପ୍ରଦ ହେବ। ସ୍ଥିରତା ଏବଂ ପରିଶ୍ରମ ଆପଣଙ୍କୁ ଇଚ୍ଛାକୃତ ଫଳାଫଳ ଦେବ। ନବମ ଘରେ ଶନି ପ୍ରତ୍ୟେକ ପଦକ୍ଷେପରେ ଆପଣଙ୍କ ପାଇଁ ସହାୟକ ହେବ। ଉଚ୍ଚଶିକ୍ଷା ଚାହୁଁଥିବା ଛାତ୍ରମାନେ ପ୍ରତିଷ୍ଠିତ କଲେଜ ଏବଂ ଚାକିରି ମିଳିବାର ସମ୍ଭାବନା ଅଛି। ଉପାୟ: ଭଗବାନ ଶ୍ରୀ ଗଣେଶଙ୍କୁ ଉପାସନା କରିବେ। ଚଳିତ ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। ଗାଈମାନଙ୍କୁ ସବୁଜ ଚାରା ଲାଭଦାୟକ ହେବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।